ମଙ୍ଗଳ ବାବୁ, ତମେ କିଏ? ମୁଁ ତ ଚିହ୍ନି ପାରୁନି।
ଆଜ୍ଞା, ମତେ ଚିହ୍ନି ପାରୁନାହାନ୍ତି?
ନା।
ଆଜ୍ଞା, ମୁଁ ଲଭ ମାଷ୍ଟର ମନୁଆ କୁମାର। ଆପଣ ଖବର ପଠାଇଥିଲେ, ସେଥିପାଇଁ ମୁଁ ଆସିଛି।
ଆଚ୍ଛା, ମୁଁ ତମକୁ ଖବର ପଠେଇଥିଲି।
ଆଜ୍ଞା।
ହେଲେ ତମ ନାଁ ଲଭ ମାଷ୍ଟର ମନୁଆ କୁମାର?
ହଁ ଆଜ୍ଞା, ମୁଁ ହିଁ ଲଭ ମାଷ୍ଟର ମନୁଆ କୁମାର। ହେଲେ ଆଜ୍ଞା, ମୋ ନାଁଟା ଆଗ ଥିଲା ମନୋଜ କୁମାର। ମୁଁ ଯୋଉଦିନ ଏଇ କୋର୍ସଟା କମ୍ପ୍ଲିଟ କଲି, ସେଇଦିନ ତ ମୋ ନାଁଟା ମନୋଜ ବଦଳରେ ମନୁଆ କରିଦେଲି। ଖାଲି ତ ଜଟାକୁ କାଟିଦେଲି, ଆଟାକୁ ଯୋଡ଼ିଦେଲି।
ହେଲେ ଏମିତି ନାଁ ବଦଳେଇବାର ନା ମାନେଟା କଣ?
ମାନେ ଅଛି।
ଅଛି?
ମାନେ ନଥାଇ କରେ କିଛି କଣ କାମ ହେଲାନି?
ନା।
ମୋର ବି ଅଛି। ଆଜ୍ଞା, ମୋ ନାଁଟା ଯେତେବେଳେ ମନୋଜ ଥିଲା, ମୁଁ ଯେତେବେଳେ ଏଇ ଗାଁ ଗଣ୍ଡା ଯୋଉଠିକି ଯାଏ, ଝିଅ ତ ଝିଅ, ଦର ବୁଢୀଟା କି ମାଇ ଛେଳିଟେ ବି ମିଳେ। ଆଉ ଯେତେବେଳେ ମୋ ନାଁଟା ମନୁଆ କରିଦେଲି, ଝିଅ ତ ଝିଅ, ତା ମା ବି, ତା ମାର ମା ବି ଦେଖିଲେ କହେ, "ସାର୍, ମୋ ପାଖକୁ ଟିକେ ଆ, ଟିକେ ଆ, ଟିକେ ଆ।"
ତମ ନାଁରେ ଏତେ କରାମତି ଅଛି। ଆଉ ମାଷ୍ଟେ।
ଆଜ୍ଞା।
ଆଜିଠୁ ମୋ ଝିଅ ତମକୁ ଲାଗିଲା।
ଆଜ୍ଞା।
ଏମିତି ବାହାରକୁ ରାଜି ହବା ଦରକାର।
ନିଶ୍ଚୟ ସାରେ, ଆଗରୁ ଏମିତି କେତେ କାମ କରିଛି। ତେଣୁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କ ଝିଅ ନିଶ୍ଚୟ ବାହା ହବ।
ବାପା, ମୋର ଛୁଆ ହେଇଯିବ।
ଦେଖ ୟା ବୁଦ୍ଧିକୁ ମାଷ୍ଟେ।
ଆଜ୍ଞା।
ମୋ ଝିଅଟି ତୁମକୁ ଲାଗିଲା।
ଆଜ୍ଞା।
ଯେମିତି ବାହା ହେବାକୁ ରାଜି ହୁଏ।
ନିଶ୍ଚୟ।
ଆଉ ଯଦି ରାଜି ନହେଲା, ମୋ ନାତି ମଙ୍ଗଳ ମାନସି।
ଜାଣିଛି।
ମୁଁ କାହାର ମଙ୍ଗଳ କରେନି ରେ ବାପା, ଯାହା କରେ ଖାଲି ଅମଙ୍ଗଳ ହିଁ ଅମଙ୍ଗଳ। ଆସୁଛି ବାପା, ଲାଗିଲା ଦେଖି ମୋ ବୁଦ୍ଧିକି।
ଦେଖୁଛି।
ହଁ, ଠିକ ଅଛି, ଚାଲିଯା। ଆଚ୍ଛା, ମୋ ନାଁ ବି ଅମ୍ବାନୀ। ମୁଁ ବି କିଛି ମାନିବିନି।
ଆଚ୍ଛା।
ସେଥିପାଇଁ ତ ମୋ ନାଁ ଅମ୍ବାନୀ।
ଓହୋ, ତମ ନାଁ ତାହେଲେ ଅମାନି।
ଜାଣିନ, ମୋର ପିଲାବେଳେ ନାଁ କଣ ଥିଲା? ମୋର ପିଲାବେଳେ ନାଁ ଥିଲା ମାନି। ମୁଁ ନା ପିଲାବେଳୁ କାହା କଥା ମାନେନି, ସେଥିପାଇଁ ମୋ ବାପା ମୋ ନାଁ ଦେଇଦେଲେ ଅମାନି।
କଣ କଳା ସେରେ ନାରଦ, ତମେ ବି ନାଁ ବଦଳିବାରେ ମାଷ୍ଟରାଣୀ। ହଉ, ତମେ ମାଷ୍ଟରାଣୀ ହୁଅ କି ସନି ଲିଓନି ହୁଅ, ମୋର ସେଥିରେ କିଛି ଫରକ ନାହିଁ। ଆଚ୍ଛା କହିଲ, ତମେ କାହିଁକି ବାହା ହବା ପାଇଁ ଇଚ୍ଛା କରୁନ?
ନାଇଁ ନାଇଁ ସାର୍, ମୁଁ ବାହା ହେଲେ ନା ମୋର ଛୁଆ ହେଇଯିବ।
ଆରେ, ବାହା ହେଲେ ଛୁଆ ହବନି ତ ଆଉ କଣ ଭାତ ଡାଲି ବିରିୟାନୀ ହବ? ତମେ ଖାଲି ବସିକି ଗେନ୍ଥିବ।
ସାର୍, ଆପଣ ତ କହିଲେ ବିରିୟାନୀ। ସାର୍, ଆପଣ ମତେ ବିରିୟାନୀ ଦେବେ?
ହଁ।
ହ୍ୟାଲୋ।
ହଁ, ତମକୁ ବିରିୟାନୀ ଦେବି, ହେଲେ ତମେ ଯଦି ବାହା ହବାକୁ ରାଜି ହେଇଯାଅ।
ନାଇଁ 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 ନାଇଁ, ବାହା ହେଲେ ମୋର ଛୁଆ ହେଇଯିବ।
ନା ନା, ଛୁଆ କାହିଁକି ହବ? ମୋ ମୁଣ୍ଡ ଗଣ୍ଡିଟା ହବ, ଛୁଆ ହେଇଯିବ। ତାହେଲେ ସେଇ ବିରିୟାନୀ ବଦଳରେ ମତେ ଗୋଟେ ଦିଅ ନା।
ନା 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 ନା, ଏଇ ସାର୍, ଆପଣଙ୍କୁ ନା ମୁଁ କିସ୍ କଲେ ବି ମୋର ନା ଛୁଆ ହେଇଯିବ।
ଘୋଡ଼ା ଡିମ୍ବଟା ବନେଇଲ, ଏଇ ଘୋଡ଼ା ଡିମ୍ବଟା ହବ। ତାହେଲେ ସେଇ ବିରିୟାନୀ ବଦଳରେ ମୁଁ ତମକୁ ଟିକେ ଛୁଇଁବି।
ଇ ମା, ସାର୍, ମତେ ଛୁଇଁଲେ ନା ଆପଣଙ୍କୁ କରେଣ୍ଟ ମାରିବ।
ଏଁ? କରେଣ୍ଟ ମାରିବ? ନଉନ, ତମ ଗାଁରେ ମତେ ଜମ୍ପର ପକେଇବ ଗୋଟା କୋନା କରେଣ୍ଟ ମାରିବ। ତାହେଲେ ମୁଁ ତମ ସହିତ କଥା ହଉଛି, ମୋ ଭାଇ କଥା ହବ, ଗୋଟା କୋନା ଛୁଆ ହେଇଯିବ।
ଛୁଆ ହେଇଯିବ। ଆରେ ସାର୍, ଆପଣ ସେ କଥା ଛାଡ଼ନ୍ତୁ, ମତେ ଆଗେ ବିରିୟାନୀ ଦେବେ, ତାପରେ ଯାହା କରିବା କଥା କହିବେ।
ଏବେ ତ ବିରିୟାନୀ ଆଣିନି, ତା ବଦଳରେ ଝିଅ, ତୁ ଯୁଆଡେ ଯାଉଛୁ ଯା, ତୋତେ ଆଗ ବିରିୟାନୀ ଦେଇ ସାରେ। ତୁ ତ ତୁ, ତୋ ବୋପା ବି ବାବାକୁ ରାଜି ହବ, ନହେଲେ ମୋ ନା ଲ ମାଷ୍ଟର ମନୁଆ ନୁହଁ।